ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ଧୂପକାଠି, ଏଇଟା ରହୁଛି ଆପଣଙ୍କର ରିଜେକ୍ସନ୍ ମେଟେରିଆଲ। ଏଇ ଯେଉଁ ରିଜେକ୍ସନ୍ ମେଟେରିଆଲଟା ଆପଣ ଦେଖୁଛନ୍ତି, ଏଇ ଯେଉଁ କାଠିରୁ ପାଉଡରଟା ପୁରା ଛାଡ଼ି ଯାଉଛି, ଏଇଗୁଡ଼ା କମ୍ପାନୀ ନେବନି। ଏଇଟା ବାରମ୍ବାର ମୁଁ ଆଗରୁ ବି କହି ରଖିଛି।
ମାସକୁ ସେ କେତେ ରୋଜଗାର କରିପାରିବେ?
ମାସକୁ 20ରୁ 25 ଆପଣଙ୍କର ରୋଜଗାର ହେବ।
କମେଣ୍ଟରେ କାହିଁ ମ୍ୟାଡ଼ାମ୍ ଆସୁଛି, ଯେଉଁ ଭିଡ଼ିଓ ପଡ଼ୁଛି ଯେ ଆମେ ଲସ୍ରେ ପଡ଼ିଲୁ, ଆମେ ବର୍ବାଦ ହେଇଗଲୁ?
ବହୁତ ସାରା ଲୋକଙ୍କ ପାଖରେ ଏମିତି ଅଛି କି ମେସିନ୍ ବି ନାହିଁ, ବଟ୍ ସେମାନେ କିଛି ଆମେ ଗୋଟେ ମୋବାଇଲରେ କିଛି ଭିଡ଼ିଓସ୍ ବେକାର ଦେଖିଲା, କିଛି ଆମେ ସେଥିରେ ଗୋଟେ ଲେଖିଦେବା।
ସୋମେନ ଅଗରବତୀ କମ୍ପାନୀରୁ ଯଦି କିଏ ମେସିନ୍ ନେବ, ତାହେଲେ ସେଇ ମେସିନ୍ରେ ବିଜନେସ୍ କରି ସେ ଲାଭବାନ ହେଇପାରିବ।
ବହୁତ ବଢ଼ିଆ ସେ ରୋଜଗାର କରିପାରିବେ।
ନମସ୍କାର, ସମାଜ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ପ୍ରତ୍ୟେକ ମଣିଷ ପିଲାବେଳୁ ଚାହେଁ ମୁଁ ପାଠ ପଢ଼ିବି, ଚାକିରି କରିବି। କିନ୍ତୁ କେହି କେହି ଚାହାନ୍ତି ମୁଁ କାହା ଅଣ୍ଡରରେ ରହି ଚାକିରି କରିବିନି, ବରଂ ବ୍ୟବସାୟ କରିବି ଆଉ ନିଜେ ଜଣେ ମାଲିକ ହେବି। ତ ସେମିତି ଏକ ବ୍ୟବସାୟ ଆପଣମାନଙ୍କ ପାଇଁ ନେଇ ଆସିଛି ସୋମେନ ଅଗରବତୀ କମ୍ପାନୀ, ଯିଏ ଆପଣଙ୍କୁ ଯୋଗାଇ ଦେବେ କେଉଁଥିକୁ ନେଇ ଆପଣ ବ୍ୟବସାୟ କରିବେ, କେମିତି ଆପଣ ଲାଭବାନ ହେଇପାରିବେ ଆଉ ବଜାରରେ ଆପଣ କେମିତି ସେଲ୍ କରିପାରିବେ। ତ ଆମ ସହିତ ଅଛନ୍ତି ତାଙ୍କ ବ୍ରାଞ୍ଚ ମ୍ୟାନେଜର ସନ୍ତୋଷୀ ସିଂ। ମ୍ୟାଡ଼ାମ୍, ଏଇ ଯେଉଁ ବ୍ୟବସାୟ ସୋମେନ ଅଗରବତୀ କମ୍ପାନୀ, ଏ ଯେଉଁ ବ୍ୟବସାୟ କେବେଠୁ ଆରମ୍ଭ କଲାଣି?
ପାଖାପାଖି ଇଏଟା ଆମର କମ୍ପାନୀ ରହୁଛି 2006ରୁ ଷ୍ଟାର୍ଟିଂ ରହୁଛି। ପାଖାପାଖି 18 ବର୍ଷ ହେଲାଣି କମ୍ପାନୀ ଆଜିକୁ ଚାଲିଅଛି।
ମାର୍କେଟରେ ବହୁତ ଅଗରବତୀ କମ୍ପାନୀ ଅଛି, ତ ସୋମେନ ଅଗରବତୀ କମ୍ପାନୀକୁ ଲୋକମାନେ କାହିଁକି ଭରସା କରିବେ?
ଦେଖନ୍ତୁ, ମାର୍କେଟରେ ତ ମୁଁ ଏଇଟା ମାନୁଛି ବହୁତ ସାରା କମ୍ପାନୀ ଅଛି, ବଟ୍ ସୋମେନ ଅଗରବତୀକୁ ଅଲରେଡ଼ି ଲୋକମାନେ ହିଁ କହିଛନ୍ତି ବେଷ୍ଟ କମ୍ପାନୀ ବୋଲି। କାହିଁକି ନା ସୋମେନ ଅଗରବତୀର ସର୍ଭିସ୍ ବହୁତ ଗୁଡ୍, ଓଲ୍ଡ କମ୍ପାନୀ। ତାପରେ ଆପଣ ଟ୍ରାନ୍ସପୋର୍ଟିଂ ଯେଉଁଟା ରହୁଛି ଆମର ଅଗରବତୀର, ତାର ଫ୍ରି ବି ରହୁଛି, ମାନେ 50-50 ରହୁଛି। ଯଦି ଆପଣ ଓଭିୟସଲି ଅଧିକା ଟନ୍ ଯଦି ମେଟେରିଆଲ ବି ନେଇଯାଉଛନ୍ତି, ତା ପାଇଁ ଟ୍ରାନ୍ସପୋର୍ଟିଂ ବି ଫ୍ରି ରହୁଛି। ତ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସୋମେନ ଅଗରବତୀ ମାର୍କେଟରେ ନମ୍ବର ୱାନ୍ କମ୍ପାନୀ ହିସାବରେ ଲୋକମାନେ ହିଁ କହିଛନ୍ତି।
ବ୍ୟବସାୟ କରିବା ଆଳରେ ଅଗରବତୀ କମ୍ପାନୀ, ମାନେ ଆପଣଙ୍କ କମ୍ପାନୀ ଲୋକମାନଙ୍କୁ ଠକୁନି ତ?
ନାଇଁ, କେବେ ବି ନୁହେଁ। ଆଜିଠାରୁ ଯେତେବେଳେ 2006ରୁ କମ୍ପାନୀ ଷ୍ଟାର୍ଟଅପ୍ କଲା, ଆଜକୁ ହେଇଗଲା 2025, ବିଗତ 18 ବର୍ଷ ହେଲାଣି କମ୍ପାନୀରେ ଚାଲୁଅଛି। ଯାହା ବି ଆପଣଙ୍କର କଷ୍ଟମର ରିଲେଟେଡ଼ ଇସ୍ୟୁ ହଉ କି କଷ୍ଟମର ମାନଙ୍କର କିଛି ବି ମେସିନ୍ ରିଲେଟେଡ଼ ଇସ୍ୟୁ ହଉ, ଯାହା ବି ପ୍ରୋବ୍ଲେମ୍ କି ସର୍ଭିସ୍ ରିଲେଟେଡ଼ ହଉ, ମାଲ ନବା ଦେବା ସବୁ ସୋମେନ ଅଗରବତୀ କରିଆସିଛି, ଠିକ୍ଠାକ୍ କରିଆସିଛି। ଆଉ ସୋମେନ ଅଗରବତୀ ଭଳିଆ କୌଣସି ବି କମ୍ପାନୀ ଆଜିକା ଡେଟ୍ରେ ଏଇଭଳିଆ ଟାଇପ୍ର ସର୍ଭିସ୍ ଦେଇନାହିଁ। ତ ସୋମେନ ଅଗରବତୀ କହିବାକୁ ଗଲେ ବେଷ୍ଟ ହିସାବରେ ଗଣା ହେଇଛି।
ଅଗରବତୀରେ ଯେଉଁ ସବୁ ଦ୍ରବ୍ୟ ମିଶେ, ଆପଣଙ୍କ କମ୍ପାନୀ ସେମିତି କିଛି ରାସାୟନିକ ବିଷାକ୍ତ ଦ୍ରବ୍ୟ ମିଶାଉନି?
ଦେଖନ୍ତୁ, ଆମର ଯେଉଁଟା ପ୍ରିମିକ୍ସ ରହୁଛି, ପ୍ରିମିକ୍ସ ପାଉଡ଼ର ରହୁଛି ଚାରକୋଲ ପାଉଡ଼ର। ତ ଏଥିରେ କୌଣସି ଯେଉଁଟାକି କେମିକାଲ ଆମେ କହିବା, ତ କେମିକାଲ୍ସ ମ୍ୟାଟର୍ସ କୌଣସି ବି ଏଥିରେ ମିଶୁନାହିଁ।
ଯଦି ଜଣେ ଆପଣଙ୍କ କମ୍ପାନୀରୁ ମେସିନ୍ ନେଇ ନିଜର ବିଜନେସ୍ ଆରମ୍ଭ କରିବ, ତାହେଲେ ମାସକୁ ସେ କେତେ ରୋଜଗାର କରିପାରିବ?
ମେସିନ୍ ଆମର ରହୁଛି ଭେରାଇଟି ଟାଇପ୍ର ମେସିନ୍ ରହୁଛି, ଯେମିତିକି ଆପଣଙ୍କର ଗୋଟେ ଡବଲ୍ ଷ୍ଟିକ୍ ଆସୁଛି, ଗୋଟେ ଆପଣଙ୍କର ସିଙ୍ଗିଲ୍ ଷ୍ଟିକ୍ରେ ଦୁଇଟା ମଡ଼େଲ୍ ରହୁଛି, ଆଉ ଗୋଟେ ମାନୁଆଲ୍ ରହୁଛି, ଯେଉଁଟାକି ଆପଣଙ୍କର ମାନୁଆଲ୍ ମେସିନ୍। ମାନୁଆଲ୍ ମେସିନ୍ରେ ମୁଁ ଆଗରୁ କହି ରଖିଛି, ଆପଣଙ୍କର ପ୍ରଡକ୍ସନ୍ କାପାସିଟି 1ରୁ 2 କେଜି ପର୍ ଆୱାରରେ ଆସିବ, ଯେଉଁଟାକି ପ୍ରାଇସ୍ ରହିବ 30,000। ସେଇଟା ଯଦି ଆପଣ ନେଉଛନ୍ତି, ମାସକୁ ପାଖାପାଖି ଆପଣ ସେଇ 10 ଟୁ 15,000 ଆପଣ ରୋଜଗାର କରିପାରିବେ। ତାପରେ ଆସିଲା 02 ମଡ଼େଲ୍, ଯେଉଁଟାକି ଆପଣଙ୍କର ମିଡ଼ିୟମ୍ ସେଗମେଣ୍ଟର ଲୋକ ନେଉଛନ୍ତି, ଯେଉଁଟାକି ଆପଣଙ୍କର ଘଣ୍ଟାକୁ 5 କେଜିର ପ୍ରଡକ୍ସନ୍ ଦେବ। ଯଦି ସେଟା ଆପଣ ନେଇକି ପ୍ରଡକ୍ସନ୍ କରୁଛନ୍ତି, ତାହେଲେ ମାସକୁ 20ରୁ 25 ଆପଣଙ୍କର ରୋଜଗାର ହେବ, ମାନେ 20,000ରୁ 25,000। ତାପରେ ଆସିଲା 01 model. 01 model ଆପଣଙ୍କର ରହୁଛି ଟପ୍ ମଡ଼େଲ୍, ସିଙ୍ଗିଲର ଟପ୍ ମଡ଼େଲ୍, ଯେଉଁଟାକି ଘଣ୍ଟାକୁ ପର୍ କେଜି ପ୍ରଡକ୍ସନ୍ ଆସୁଛି 12 ଆୱାର୍ସ ଆପଣଙ୍କର, ମାନେ 12 କେଜି ଆପଣଙ୍କର ପର୍ ଆୱାରରେ ପ୍ରଡକ୍ସନ୍ ଦେଉଛି। ଯେଉଁଟାକି ଆପଣଙ୍କ ଯଦି ସେଇଟା ଆପଣ ନେଉଛନ୍ତି, ପାଖାପାଖି ଆପଣଙ୍କୁ 40ରୁ 45 ଭିତରେ ଆପଣଙ୍କର ମାସକୁ ଆୟ ହେବ। ତାପରେ ଏବେ ଯେଉଁଟା ନୂଆଲି ଓପନ୍ ହେଇଛି, ଯେଉଁଟାକି ଆପଣଙ୍କର ଡବଲ୍ ଷ୍ଟିକ୍ ମେସିନ୍, ଯେଉଁଟାକି ଏବେ ଜାନୁଆରୀ ମନ୍ଥରେ ଆମର ଇନାଗୁରେସନ୍ ହେଇଥିଲା, ଯେଉଁଟାକି ଏବେ କଣ୍ଟିନ୍ୟୁ ଚାଲିଛି, ଯେଉଁଟା ଲୋକମାନେ ଏବେ ପସନ୍ଦ କରୁଛନ୍ତି, ଯାହାର ରିଭ୍ୟୁ ବି ବହୁତ ବଢ଼ିଆ ଆସିଛି। ସେଇଟା ଆପଣଙ୍କର ଘଣ୍ଟାକୁ 24 କେଜିର ପ୍ରଡକ୍ସନ୍ ଦେଉଛି। ଏଇଟା ଅଲରେଡ଼ି ଆମର ପିଲା ବି କରିକି ଦେଖେଇଛନ୍ତି, ଯେଉଁମାନେ ନେଉଛନ୍ତି ସେମାନେ ବି କରିକି ନେଉଛନ୍ତି। ତ ସେଇ ହିସାବରେ ଆମେ ମେସିନାରୀ ଆଇଟମ୍ ଦେଖିବା ପାଇଁ ଗଲେ, ସେଇଟା ଆପଣଙ୍କର ଘଣ୍ଟା ଆପଣଙ୍କର ପାଖାପାଖି ମାସକୁ 80ରୁ ଲକ୍ଷେ ଆପଣଙ୍କର ଇନକମ୍ଟା ହେବ।
ଆପଣ ଗ୍ରାହକଙ୍କୁ କେବଳ ମେସିନ୍ ଦେଉଛନ୍ତି ନା କେମିତି ସେଲ୍ ହେବ, ବଜାରରେ କେମିତି ସେ ବିକ୍ରି କରିପାରିବ, ସେ ବିଷୟରେ ଆପଣ ମାର୍ଗଦର୍ଶନ କରୁଛନ୍ତି?
ଆମର କମ୍ପାନୀର ପଲିସି ରହୁଛି ବାଇବ୍ୟାକ୍, ଯେଉଁଟାକି ଆମେ ମେସିନ୍ ସେଲ୍ କରୁଛୁ। ମେସିନ୍ ସେଲ୍ କଲା ପରେ କମ୍ପାନୀ ଯାହା ବି ପ୍ରଡକ୍ସନ୍ ଆମର ରହୁଛି, ର ମେଟେରିଆଲ୍ ବି ଆମେ ଦେଉଛୁ, ର ମେଟେରିଆଲଟା ସେମାନେ ପ୍ରଡକ୍ସନ୍ କରିକି ଆମକୁ ପୁଣି ରିଟର୍ନ ବାଇବ୍ୟାକ୍ର ପଲିସିରେ ହିଁ ସେମାନେ ଏଗ୍ରିମେଣ୍ଟ ବେସିସ୍ କରୁଛନ୍ତି, ଯେଉଁଟାକି ଏଇଟା ଏଗ୍ରିମେଣ୍ଟ ବେସ୍ଡ କମ୍ପାନୀ ରହୁଛି, ଯେଉଁଟାକି 5 ବର୍ଷ କମ୍ପାନୀ କଷ୍ଟମର ସହିତ ଏଗ୍ରିମେଣ୍ଟ କରୁଛି। 5 ବର୍ଷ ପରେ ସେଇଟା ସେମାନେ ରିନ୍ୟୁ ବି କରିପାରିବେ। ଯାହା ବି ପ୍ରଡକ୍ସନ୍ କରିବେ, ସେଇଟା କମ୍ପାନୀ ହିଁ ନେଉଛି।
ଆମ ପାଖରେ ଯେତିକି ସୂଚନା ଅଛି, ଧୂପକାଠି ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନେ ଲସ୍ରେ ପଡ଼ୁଛନ୍ତି। ସେମାନେ ଯେଉଁ ଦାବି ଦେଇଥାନ୍ତି, ଯେଉଁ କମ୍ପାନୀମାନେ ନିଜ ନିଜର କଥା କହିଥାନ୍ତି, ଆମେ ଏମିତି କରିବୁ, ଆମେ ସେମିତି କରିବୁ, ତାକୁ ପୂରଣ କରୁନାହାନ୍ତି। ଆପଣ ସେ ବିଷୟରେ କ'ଣ କହିବେ? ଆପଣଙ୍କ କମ୍ପାନୀ କ'ଣ କରୁଛି?
ଦେଖନ୍ତୁ, ଭେରାଇଟି ଟାଇପ୍ର ଲୋକ ଅଛନ୍ତି, ଭେରାଇଟି ଟାଇପ୍ର ଲୋକ କଥା କହିବେ। ସେଇଟା ତ ଆମେ ସେଇଟା ଏମିତି ପର୍ଟିକୁଲାର ଆମେ କହିପାରିବାନି। ଯେହେତୁ କମ୍ପାନୀ ମେସିନ୍ ଦେଉଛି, ଯେହେତୁ କମ୍ପାନୀ ର ମେଟେରିଆଲ ଆପଣ ପ୍ରଡକ୍ସନ୍ ନେଉଛି, ତ ବାଇବ୍ୟାକ୍ର ଯେହେତୁ ଫେସିଲିଟି ଅଛି, ତ ଯେକୌଣସି ଲୋକ ଯଦି ଭଲ ପ୍ରଡକ୍ସନ୍ କଲା, ଆମେ କ୍ୱାଲିଟି ମେଣ୍ଟେନ୍ କରୁଛୁ। ଯେମିତିକି ଏଇଟା ଆପଣ ଦେଖିପାରିବେ, ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ଧୂପକାଠି। ଏଇଟା ରହୁଛି ଆପଣଙ୍କର ରିଜେକ୍ସନ୍ ମେଟେରିଆଲ। ଏଇ ଯେଉଁ ରିଜେକ୍ସନ୍ ମେଟେରିଆଲଟା ଆପଣ ଦେଖୁଛନ୍ତି, ଏଇ ଯେଉଁ କାଠିରୁ ପାଉଡ଼ରଟା ପୁରା ଛାଡ଼ି ଯାଉଛି, ଏଇଗୁଡ଼ା କମ୍ପାନୀ ନେବନି। ଏଇଟା ବାରମ୍ବାର ମୁଁ ଆଗରୁ ବି କହି ରଖିଛି। ଯଦି ସପୋଜ୍ ଏମିତି କିଛି ମେଟେରିଆଲ ବାହାରୁଛି, ଆପଣ ଆଉ ଥରେ ରିୟୁଜ୍ ଏଇଟା କରିପାରିବେ। ଇନ୍ the sense, କାଠିରୁ ପାଉଡ଼ର ପୁରା ଛଡ଼େଇକି ଆଉ ଥରେ ବନେଇକି ଆମକୁ ଦେଇପାରିବେ। ତ ଏଇ ଯଦି ମେଟେରିଆଲ ଏମିତି ହେଉଛି, ତ ଏଇଟା କମ୍ପାନୀ ନେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ରିଜେକ୍ସନ୍ ନାହିଁ, ତ କମ୍ପାନୀ କାହିଁ ନେବନି? କମ୍ପାନୀ ତ ଏଗ୍ରିମେଣ୍ଟ କରିଛି ନା।
ଆପଣଙ୍କ ପାଖରେ ଏମିତି କିଛି କଷ୍ଟମର ଅଛନ୍ତି କି, ଯେଉଁମାନେ ସୋମେନ ଅଗରବତୀ କମ୍ପାନୀରୁ ମେସିନ୍ ନେଇଛନ୍ତି ଆଉ ଲାଭବାନ ହେଇଛନ୍ତି, ପୁଣି ଥରେ ମେସିନ୍ କିଣିବା ପାଇଁ ଆସିଛନ୍ତି?
ବଢ଼ିଆ କ୍ୱେଶ୍ଚିନ୍ଟେ ଆପଣ ପଚାରିଲେ। ଏମିତି ସବୁ ଡିଷ୍ଟ୍ରିକ୍ଟର ଲୋକ ଅଛନ୍ତି। ଯେମିତିକି ଆମେ କହିବାକୁ ଯିବା ନୟାଗଡ଼ ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବହୁତ ସାରା କଷ୍ଟମର ଅଛନ୍ତି, ଯେଉଁମାନଙ୍କର ଘରେ ଘରେ 4ରୁ 5 ନମ୍ବର ମେସିନ୍ ତାଙ୍କ ପାଖରେ ଅଛି। ମାନେ ଚାରିଟା ମେସିନ୍ରୁ ପାଞ୍ଚଟା ମେସିନ୍ ସେମାନେ ଆମଠୁ ନେଇଛନ୍ତି। ପ୍ରଥମେ ଗୋଟେ ମେସିନ୍ରୁ ଷ୍ଟାର୍ଟଅପ୍ କରିଥିଲେ, ତାପରେ ଧୀରେ ଧୀରେ ପ୍ରଡକ୍ସନ୍ ବଢ଼ିଲା, ତାପରେ ଧୀରେ ଧୀରେ ସେମାନେ ମେସିନ୍ ସଂଖ୍ୟା ବି ବଢ଼େଇଛନ୍ତି। ଏମିତିକି ପଶ୍ଚିମ ଓଡ଼ିଶାରେ ବି ଆମର ପାଖାପାଖି ସମସ୍ତଙ୍କ ଘରେ ତିନି ଚାରି ମେସିନ୍ରୁ ଅଧିକା ହେବ। ସବୁ ଡିଷ୍ଟ୍ରିକ୍ଟରେ ବି ଲୋକମାନେ ଅଛନ୍ତି, ଯେଉଁମାନେ କି ଗୋଟେ ମେସିନ୍ ପରେ ଅଧିକା ମେସିନ୍ ମଧ୍ୟ ନେଇଛନ୍ତି।
ମ୍ୟାଡ଼ାମ୍, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି। ଯଦି ଅଗରବତୀ କମ୍ପାନୀରେ ଆପଣ ଯେଉଁ ମେସିନ୍ ଦେଉଛନ୍ତି, ତାଙ୍କୁ ନେଇ ଜଣେ ବିଜନେସ୍ ଆରମ୍ଭ କରୁଛି, ଯଦି ଲାଭବାନ ହେଉଛି, ତାହେଲେ କମେଣ୍ଟରେ କାହିଁ ମ୍ୟାଡ଼ାମ୍ ଆସୁଛି, ଯେଉଁ ଭିଡ଼ିଓ ପଡ଼ୁଛି ଯେ ଆମେ ଲସ୍ରେ ପଡ଼ିଲୁ, ଆମେ ବର୍ବାଦ ହେଇଗଲୁ, ଏମିତି କାହିଁ କମେଣ୍ଟ ଆସୁଛି?
ଦେଖନ୍ତୁ, ମୁଁ ଷ୍ଟାର୍ଟଅପ୍ରେ ଅଲରେଡ଼ି କହିଥିଲି କି ଯେଉଁମାନେ ୟୁଟ୍ୟୁବର ହଉ କି ଯେ ଆପଣଙ୍କର ୟୁଟ୍ୟୁବରେ ଲୋକମାନେ କମେଣ୍ଟସ୍ ଦେଖୁଛନ୍ତି ବି, ବହୁତ ସାରା ଲୋକଙ୍କ ପାଖରେ ଏମିତି ଅଛି କି ମେସିନ୍ ବି ନାହିଁ, ବଟ୍ ସେମାନେ କିଛି ଆମେ ଗୋଟେ ମୋବାଇଲରେ କିଛି ଭିଡ଼ିଓସ୍ ବେକାର ଦେଖିଲା, କିଛି ଆମେ ସେଥିରେ ଗୋଟେ ଲେଖିଦେବା। ତା ବାଦେ ବହୁତ ସାରା କମ୍ପିଟିଟର ବି ଅଛନ୍ତି। ଯେଉଁମାନଙ୍କର ମେସିନ୍ ରିଲେଟେଡ଼ କିଛି ଇସ୍ୟୁ ହେଉଛି, ସେ ତ କମ୍ପାନୀକି ଇଣ୍ଟିମେଟ୍ କରିବ, ସେ ୟୁଟ୍ୟୁବ କମେଣ୍ଟରେ କ'ଣ ପାଇଁ ଲେଖିବ? ଏଠି ମୁଁ କହି ରଖୁଛି, ବହୁତ ଲୋକ ଅନନେସେସରି କମେଣ୍ଟସ୍ ବଗେରା ବି ଦେଉଛନ୍ତି। ବହୁତ ଆମର କମ୍ପିଟିଟର ବି ଅଛନ୍ତି, ସେମାନେ ବି କିଛି କମେଣ୍ଟସ୍ ଦେଇପାରନ୍ତି। ତ ପର୍ଟିକୁଲାର ସେମିତି ଆମେ କହିପାରିବାନି କି କଷ୍ଟମର ନେଇକି ହଇରାଣ ହେଇଛି ବୋଲି କମେଣ୍ଟ ଦେଉଛି। କାହିଁକିନା କଷ୍ଟମର ଯେଉଁମାନେ ଯଦି ବି ହଇରାଣ ହେଇଥିବେ, ସେମାନେ କମ୍ପାନୀକୁ ଆସିବେ, ସେମାନେ କେବେ କମେଣ୍ଟସରେ ଲେଖିବେ ନାହିଁ।
ମ୍ୟାଡ଼ାମ୍, ଗୋଟେ କଥା ଶୁଣିବା ପାଇଁ ମିଳୁଛି, ସତ କି ମିଛ ଆମେ ଜାଣିନୁ, ଯେ ସୋମେନ ଅଗରବତୀ କମ୍ପାନୀ ଯେଉଁ ମେସିନ୍ ବିକ୍ରି କରୁଛି, ବଜାରରେ ଯେଉଁମାନେ ବିକ୍ରି କରୁଛନ୍ତି ତାଠୁ ଟିକେ ଅଧିକା ଦାମ ତାର। ଏଇଟା ସତ ନା ମିଛ?
ଏଇଟା ତ ମୁଁ ତ ଶୁଣିନି, ବଟ୍ ଯେହେତୁ ଆପଣ ମୋତେ ପଚାରିଲେ, କମ୍ପାନୀର ଯାହା ରେଟ୍ ରହୁଛି, ମୁଁ ଅଲରେଡ଼ି ଓପନଲି ଆନାଉନ୍ସମେଣ୍ଟ କରୁଛି କି କମ୍ପାନୀର ମେସିନ୍ ପ୍ରାଇସ୍ କେତେ ରହୁଛି। ଯଦି ବି ଅଧିକା ଲାଗୁଛି, ଆମର ବହୁତ ସାରା ଅଫର୍ସ ବଗେରା ବି ଆସୁଛି ପ୍ରତି, ଯେମିତିକି ଏବେ ରଜ ସେଲିବ୍ରେସନ୍ ହଉ, ସାବିତ୍ରୀ ଅଲରେଡ଼ି ଥିଲା, ଆଗକୁ ରଥଯାତ୍ରା ବି ଆସୁଛି। ତ ରଜ, ରଥଯାତ୍ରା, ସେମିତି ବହୁତ ସାରା ଅଫର୍ ବି ଆସୁଛି, ଯେଉଁଟା ଗିଫ୍ଟ ଆସୁଛି, ବହୁତ ସାରା ଫଙ୍କସନ୍ ବି ଆମର ହେଉଛି, ଯେଉଁଟାକି ଅଦର କମ୍ପାନୀ ମାନେ କେହି ଦେଉନାହାନ୍ତି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ସୋମେନ ଅଗରବତୀର ଯେଉଁଟା ସର୍ଭିସଟା ବହୁତ ଗୁଡ୍। ତ ମୁଁ ଏଇଠି କହି ରଖିବାକୁ ଚାହୁଁଛି, ମେସିନ୍ ସେମିତି କୌଣସି ବି ରେଟ୍ ହାଇ ନାହିଁ। ଯଦି ବି ଲୋକଙ୍କୁ ଲାଗୁଛି, ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି କିଛି ହାଇ ଲାଗୁଛି କି ଅଦର କମ୍ପାନୀ ମାନେ ଏମିତି ନେଗେଟିଭ୍ ଫିଡ଼ବ୍ୟାକ୍ କରି ଦେଇପାରିଥାନ୍ତି, ତ ସେଇଟା ମୁଁ କହିପାରିବିନି। କିନ୍ତୁ ମୁଁ ଜାଣିଛି ମେସିନ୍ ରେଟ୍ ଯାହା ବାଜିବ ରହୁଛି, ଯେଉଁଟା ପର୍ଟିକୁଲାର ରେଟ୍ ରହୁଛି, ସେଇ ଜିନିଷଟା ହିଁ ଆମେ ଦେଉଛୁ।
ଯଦି ଜଣେ ଆପଣଙ୍କଠୁ ମେସିନ୍ ନେବା ପାଇଁ ଚାହିଁବ, ତାହେଲେ କ'ଣ କ'ଣ ଡକୁମେଣ୍ଟ ଦେଖେଇବ, କେମିତି ନେବ, ଏଠି EMI facility ଅଛି କି ନାହିଁ, ଟିକେ ଡିଟେଲରେ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ଦେଖନ୍ତୁ, ଯେଉଁମାନେ ମେସିନ୍ ନେବାକୁ ଚାହୁଁଛନ୍ତି, ସେମାନେ ଅଲରେଡ଼ି ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି, କଣ୍ଟାକ୍ଟ ନମ୍ବରରେ ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ସେମାନେ ଆଇଦର ଆମର ଅଫିସ୍ ବି ଭିଜିଟ୍ କରିପାରିବେ। ଆମର ଅଫିସଟା ବାଣୀ ବିହାର ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ ରୋଡ଼ରେ। ଦେନ୍ ଆଉ ଯଦି ଆପଣ ଚାହୁଁଛନ୍ତି କି ଭଲ କିଛି ଡାଇରେକ୍ଟ ମୁଁ ବୁକିଂ କରିକି ଡାଇରେକ୍ଟ ବି ଆସିବି, ସେମିତି ବି ଅନଲାଇନ୍ ଫେସିଲିଟି ବି ରହୁଛି। ଆଉ ଯଦି ଯେଉଁମାନେ ଚାହୁଁଛନ୍ତି କି ମୁଁ ଲୋନ୍ ବଗେରା କରିବି, ଏବେ ତ ଆପଣଙ୍କର ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ସ ଅଛି, ଯେମିତିକି PMGB loan ହଉ, ଯେମିତିକି ଆପଣଙ୍କର MSME loan ହଉ, ବହୁତ ସାରା ସ୍କିମ୍ ଅଛି। ଆପଣ ଡାଇରେକ୍ଟ ଯାଇକି ବ୍ୟାଙ୍କରେ ବି ଦେଖା କଲେ, କେମିତି କ'ଣ ଲୋନ୍ ହିସାବରେ ଆପଣ ବିଜନେସଟା କରିବେ, ସେ ବିଷୟରେ ବି ବ୍ୟାଙ୍କ ବାଲା ଆପଣଙ୍କୁ କୋର୍ଡ଼ିନେଟ୍ କରିଦେବେ। ଯଦି ବି ନ ଜାଣିପାରୁଛନ୍ତି, ଡାଇରେକ୍ଟ ଆପଣ ମୋତେ ବି କଲ୍ କଲେ ମୁଁ କହିଦେଇପାରିବି।
ଆଉ ଯଦି ଆପଣ ଡାଇରେକ୍ଟ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଅଫିସ୍ ତ ଆମର ଅଲରେଡ଼ି କହିସାରିଛି, ଶହୀଦନଗର ଆମର ରହୁଛି ଅଫିସଟା। ଆପଣ ଡାଇରେକ୍ଟ ଅଫିସ୍ ଭିଜିଟ୍ କରି ଡାଇରେକ୍ଟ ମୋତେ କଣ୍ଟାକ୍ଟ କରି କଥା ହେଇପାରିବେ।
ମ୍ୟାଡ଼ାମ୍, ଯଦି ଗୋଟେ କଷ୍ଟମର କିଛି ଅସୁବିଧା ଫେସ୍ କଲା, ତାହେଲେ ଆପଣ କିଛି ପ୍ଲାଟଫର୍ମ ଦେଇଛନ୍ତି କି ସେ ତା ଅଭିଯୋଗ ଦେଇପାରିବ, ତା ଫିଡ଼ବ୍ୟାକ୍ ଦେଇପାରିବ?
ଯେତେବେଳେ ଗୋଟେ ଲୋକ ମେସିନ୍ ପରଚେସ୍ କରୁଛି, ସେତେବେଳେ ଅଲରେଡ଼ି ଆମେ ମେସିନ୍ର ଡକୁମେଣ୍ଟସ୍ ବଗେରା ସହିତ ଅଲରେଡ଼ି ଆମେ ଫିଡ଼ବ୍ୟାକ୍ ଫର୍ମ ଗୋଟେ ଦେଉଛୁ। ସେ ଫିଡ଼ବ୍ୟାକ୍ ଫର୍ମରେ ସିଏ ଅଲରେଡ଼ି ସେଥିରେ ମେନସନ୍ କରିକି ଆମକୁ ଦେଇପାରିବ, ଅଲରେଡ଼ି ତାଙ୍କୁ ଦିଆଯାଉଛି।
ମ୍ୟାଡ଼ାମ୍, ତାହେଲେ ଆପଣ କହୁଛନ୍ତି ସୋମେନ ଅଗରବତୀ କମ୍ପାନୀରୁ ଯଦି କିଏ ମେସିନ୍ ନେବ, ତାହେଲେ ସେଇ ମେସିନ୍ରେ ବିଜନେସ୍ କରି ସେ ଲାଭବାନ ହେଇପାରିବ।
ବହୁତ ବଢ଼ିଆ ସେ ରୋଜଗାର କରିପାରିବେ। ବହୁତ ଲୋକ ବାହାରେ ଯେଉଁମାନେ କାମ ବି କରୁଛନ୍ତି, ସେମାନେ ବି ଆସନ୍ତୁ। ବହୁତ ବଢ଼ିଆ ଏଇଟା ରୋଜଗାରକ୍ଷମ, ଘରେ ବସିକି ଆପଣ କାମ କରିପାରିବେ, ତ କାହିଁ ନ କରିପାରିବେ?
ସୋ thank you madam, ଆପଣଙ୍କ ଭ୍ୟାଲୁଏବୁଲ୍ ଟାଇମ୍ ଆମକୁ ଦେଇଥିବାରୁ। ତ ଅଡ଼ିଏନ୍ସ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ବିଜନେସମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ଆଉ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସୋମେନ ଅଗରବତୀ କମ୍ପାନୀରୁ ଆପଣ ମେସିନ୍ ନିଅନ୍ତୁ ଆଉ ବିଜନେସ୍ ଆରମ୍ଭ କରନ୍ତୁ। ତାହେଲେ ଆପଣ ଜାଣିପାରିବେ ଆପଣ ଗୋଟିଏ ମାସରେ କେତେ ରୋଜଗାର କରିପାରିବେ। ରହୁଛି, ନମସ୍କାର।